ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି OSSC ମାମଲାରେ ଫୁଲ୍ ଷ୍ଟପ୍ ବସିଗଲା। ତ ଆଜି ସମ୍ବାଦ କ'ଣ ଛାପିଛି? ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍। ସମାଜ କ'ଣ ଛାପିଲା? OSSC ମାମଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ ପୁଣି 8 ଗିରଫ, ଛାପାଖାନାରୁ ପ୍ରଶ୍ନପତ୍ର ପ୍ରଘଟ, SP Sagarika madam କହିଲେ। ତ ସେ ଯାହା ଇଂଲିଶ ଲେଖିଥିଲେ, ତାକୁ ଓଡ଼ିଆରେ ଅନୁବାଦ କରିଥିଲା। ତ କ୍ଲିୟରଲି ଏଠି ସେମାନେ ଇଣ୍ଡିକେଟ୍ କରିଥିଲେ ଦୋଷୀ କିଏ ନା ପ୍ରିଣ୍ଟିଂ ପ୍ରେସ୍, ଯୋଉଟାକି ବିହାରରେ ଅଛି। ତାମାନେ ଓଡ଼ିଶାରେ କରପସନ ହଉନି, ଓଡ଼ିଶା ପୁରା ସ୍ୱଚ୍ଛ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ତାର ଏଇଟା ଗୋଟେ ଆଚିଭମେଣ୍ଟ, କାରଣ ତା ପାଇଁ ଏଇଟା ତ ପ୍ରଥମ କେସ୍। ଆଗରୁ କେବେ କରପସନ ହେଇନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍କୁ ନେଇକି। ତ ପ୍ରଥମ କେସ୍, ସେ ତାକୁ ଭଲ ଭାବରେ ଟ୍ୟାକେଲ୍ କରିପାରିଲା, ଏଇଟା ତା ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ସାଗରିକା ମ୍ୟାଡ଼ାମ କାଲି କହିଦେଲେ, OSSର କୌଣସି ବି ଅଫିସର ଏଥିରେ ସମ୍ପୃକ୍ତ ନାହାନ୍ତି ଏ କରପସନ କେସ୍ରେ। ତେଣୁକରି OSSC ବି ଏଥିରେ ପୁରା ସ୍ୱଚ୍ଛ। ତୃତୀୟ ରହିଲେ କିଏ ନା ପିଲାମାନେ, ଯୋଉ 28 ଜଣ ପିଲାମାନେ, ଛୋଟ ପିଲାମାନେ, ନିରୀହ ପିଲାମାନେ ହଗିସ୍ ପିନ୍ଧି ବୁଲୁଛନ୍ତି, ସେଲାକ୍ ଷ୍ଟେଜ୍ 1 ଅଛନ୍ତି, ନିଜେ ଖାଇପାରୁନାହାନ୍ତି, ତାଙ୍କ ମା ତାଙ୍କୁ କୋଳରେ ଶୁଆଇ ତାଟିଆରେ ଗୋଳେଇ ଚାମଚରେ ତାଙ୍କ ପାଟିରେ ଦେଇ ଦେଉଛନ୍ତି। ପୁରା ନିରୀହ ପିଲା ଠକାମିର ଶିକାର ହେଇଥାନ୍ତେ, ତାଙ୍କୁ ପୋଲିସ ମାନେ ରକ୍ଷା କଲେ। ତ ସେମାନଙ୍କର କିଛି ଦୋଷ ନାହିଁ, ଆଉ ଛୋଟ ପିଲା ସେଗୁଡ଼ା ସବୁ। ତେଣୁ ଆଉ ରହିଲେ କିଏ ନା ଦଲାଲି। ଦଲାଲି, ତାଙ୍କ ନାଁ ତ ଦଲାଲି, ଦଲାଲ କରିବେ, ତେଣୁ ତାଙ୍କର କ'ଣ ଭୁଲ ରହିଲା? ସେମାନେ ତ ତାଙ୍କ କର୍ମ କରୁଛନ୍ତି। ଗୋଟେ ଚୋର ଚୋରି କରିବ, ସେଟା ତ ତାଙ୍କ କର୍ମ ସେଟା। ତେଣୁ ସେମାନଙ୍କର କିଛି ଭୁଲ ନାହିଁ। ତାହେଲେ ଭୁଲ କାହାର ରହିଲା? ଭୁଲ ହେଉଛି ଆପଣମାନଙ୍କର। ଆପଣମାନେ ଯୋଉ ପାଠ ପଢୁଛନ୍ତି, 12-14 ଘଣ୍ଟା ପରିଶ୍ରମ କରୁଛନ୍ତି ଗୋଟେ ଚାକିରି ଆଶାରେ, ସେଇଟା ହେଉଛି ଆପଣଙ୍କର ଭୁଲ। ଆପଣମାନେ ପାଠଶାଠ ପଢିକିରି ଯାଇକିରି କୋଉଠି ଚାଷ କରିବାର ଥିଲା, ନହେଲେ ଘରେ ରହିକିରି ବାପା ମାଙ୍କୁ କାମରେ ସାହାଯ୍ୟ କରିବାର ଥିଲା। ସେତିକି କରୁନାହାନ୍ତି ବୋଲି ତ ଆଜି ଟମାଟୋ କିଲୋ 150 ଟଙ୍କା ହେଇଯାଇଛି। ତେଣୁକରି ସେଥିପାଇଁ ବି ଆପଣ ଦାୟୀ। ତେଣୁକରି ପ୍ରଥମ ଭୁଲ ହେଲା ଆପଣଙ୍କର। ଆପଣମାନେ ପାଠ ପଢିକି ଚାକିରି ଆଶାରେ ଏତେ ସମୟ ପରିଶ୍ରମ କରୁଛନ୍ତି। ଓଡ଼ିଶାରେ ଟୋଟାଲ କରପସନ ହଉନାହିଁ, ଓଡ଼ିଶା ପୁରା ସ୍ୱଚ୍ଛ। ଯୋଉ ଜବ୍ ପ୍ରୋସିଜିଅର ଯୋଉ କଣ୍ଡକ୍ଟ ହଉଛି, ପୁରା ସ୍ୱଚ୍ଛ ଭାବରେ ହଉଛି। ଏବେ OSSSC POରେ ଯୋଉ ଅଡିଓ ଭାଇରାଲ ହେଇଥିଲା, ସେଟା ଓଡ଼ିଆ ଭାଷାରେ ଥିଲା? ସେଟା ଭୋଜପୁରୀ ଭାଷାରେ ଥିଲା। ସେ ଯୋଉ 12 ଲକ୍ଷ ଟଙ୍କା ମାଗୁଥିଲା, ସେଟା ଭୋଜପୁରୀ ଭାଷାରେ। ତା ଉପରେ କୌଣସି ବି ଇନଭେଷ୍ଟିଗେସନ ହେଲାନି। ଏକ୍ଜାମ ହେଲା, ଚାଲିଛି, ତା ପ୍ରୋସିଜିଅର ଚାଲିଛି। ଆଉ ଏଥିପାଇଁ ସବୁଠୁ ବଡ଼ ମାନେ ଯୋଉଟା ପ୍ରୋବ୍ଲେମ ହଉଛି, ପିଲାମାନଙ୍କର ଏଠି ଏକତା ହିଁ ନାହିଁ। ଯଦି ସମସ୍ତେ ମିଶି ଏଇ ଅଡିଓ ଭାଇରାଲକୁ ନେଇକି ଏଗନେଷ୍ଟରେ ଯଦି ଭଏସ ରେଜ୍ କରିଥାନ୍ତେ, ନିଶ୍ଚିନ୍ତ ରୂପେ ଇମ୍ପାକ୍ଟ ପଡ଼ିଥାନ୍ତା, କାରଣ ମିଡିଆ ବହୁତ ଏବେ ଆକ୍ଟିଭ ଥିଲା ଏ OSSC କେସ୍କୁ ନେଇକି। ତ ସେଇ ସମୟରେ ଯଦି ଆପଣ ଏଇ PO ଏକ୍ଜାମକୁ ନେଇକିରି ମଧ୍ୟ ଯଦି ଭଏସ ରେଜ୍ କରିଥାନ୍ତେ, OSSSC ନାଁରେ କହିଥାନ୍ତେ, ନିଶ୍ଚିତ ଭାବରେ କିଛି ନା କିଛି ଇମ୍ପାକ୍ଟ ପଡ଼ିଥାନ୍ତା। ସବୁ ପିଲା ଚୁପ୍ ରହିଗଲେ। ଏବେ ଆପଣଙ୍କ ମାଇଣ୍ଡରେ ଆସିବ, ଏବେ କରିବୁ କ'ଣ? ଶୁଣିବ କିଏ? ଏବେ ଶୁଣିବ କିଏ? ଏମିତି କେସ୍ ଆସୁଥିବ, ଏମିତି ଫୁଲ ଷ୍ଟପ୍ ବସି ଯାଉଥିବ। ଏତେ ବଡ଼ କେସ୍ ହେଲା ପରେ ବି ଫୁଲ ଷ୍ଟପ୍ ବସିଲା, ଓଡ଼ିଶାରେ କରପସନ ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସେମିତି କରପସନ ଆଗରୁ ହେଇ ଆସୁଛି, ଏବେ ହଉଛି, ଆଗକୁ ବି ହବ। ଆପଣ ବି ଜାଣିଛନ୍ତି, ଏ ଯୋଉ ଦଲାଲି ଧରା ପଡ଼ିଲେ ତ ଗୋଟାଏ ଗ୍ରୁପ। ଏ ଯୋଉ 28 ଜଣ ପିଲା ବ୍ୟାଙ୍କରୁ ପଇସା ଆଣିଥିଲେ 15 ଲକ୍ଷ ଟଙ୍କା, ସିଏ ନେଇକି ପୁଣି ବ୍ୟାଙ୍କରେ ପଇସା ଜମା କରିବେ କି? ବ୍ୟାଙ୍କ ମ୍ୟାନେଜର କ'ଣ କହିବ? ତୋତେ 15 ଲକ୍ଷ ଟଙ୍କା ଏତେ କଷ୍ଟରେ ଦେଲେ, ତୁ ପୁଣି ଆଣିକି ଜମା କରୁଛୁ ଏଠି। ସିଏ ସେ 15 ଲକ୍ଷ ଟଙ୍କା ନେଇ କ'ଣ କରିବେ? ଆଉ ଗୋଟେ ଦଲାଲି ଖୋଜିବେ। ଇଏ ଦଲାଲି ସିନା ଧରା ପଡ଼ିଗଲା, ଏମିତିଆ ଶହ ଶହ ଗ୍ରୁପ ଅଛନ୍ତି, ସେ ଆଉ ଗୋଟେ ଦଲାଲି ଖୋଜିବେ କୋଉଠି ଜବ୍ ମିଳିପାରିବ, କାରଣ ସେମାନଙ୍କୁ ବାଟଟା ଜଣା ପଡ଼ିଗଲା କେମିତି ଆମେ ଦଲାଲିଙ୍କ ପାଖରେ ପହଞ୍ଚିବୁ, ପ୍ରଶ୍ନପତ୍ର ପାଇପାରିବୁ। ତେଣୁ ସେ ଆଉ ଗୋଟେ ଦଲାଲି ପାଖକୁ ଧରିବେ। ସେମିତି କରପସନ ହଉଥିବ। ତ ଏବେ କ'ଣ କରିବି? ଆପଣଙ୍କ ମାଇଣ୍ଡରେ କରିବୁ କ'ଣ? ସିମ୍ପଲି ଗୋଟାଏ ହିଁ ବାଟ ଅଛି। କ'ଣ? ଆପଣମାନଙ୍କୁ ପ୍ରଥମେ ଏକଜୁଟ ହେବାକୁ ପଡ଼ିବ। ଯେମିତି ଅନ୍ୟ ଜାଗାରେ କ'ଣ ହେଉଛି, ଅଫଲାଇନ୍ ଅନଲାଇନ୍ କରାଯାଉଛି, କିନ୍ତୁ ଓଡ଼ିଶାରେ ଏଭଳି ଅବସ୍ଥା, ଅନଲାଇନ୍ ଅଫଲାଇନ୍ କରାଯାଉଛି, ଯୋଉଟାକି ମାନେ କରପସନ କରିବା ପାଇଁ ତାଙ୍କୁ ସୁବିଧା ହେଉଛି। ତ ଏଇ କେସ୍ଟାକୁ ପ୍ରଥମେ ବନ୍ଦ କରନ୍ତୁ। ସମସ୍ତେ ମିଶିକି ଦାବି କରନ୍ତୁ ଯେ ଓଡ଼ିଶାରେ ଏ ଅଫଲାଇନ୍ ଏକ୍ଜାମ ବନ୍ଦ ହଉ। ଅଫଲାଇନ୍ ଏକ୍ଜାମ ବନ୍ଦ କରିକି ଅନଲାଇନ୍ କରାଯାଉ। ଆଉ ଅନଲାଇନରେ ପ୍ରୋବ୍ଲେମ ହେଉଥିଲା କ'ଣ? ନର୍ମାଲାଇଜେସନ ପ୍ରୋସେସ, ଯୋଉଟାକି କାହାକୁ 100 ମାର୍କ ବଢ଼େଇ ଦେଉଥିଲା, କାହାକୁ 10 ମାର୍କ କମେଇ ଦେଉଥିଲା। ଯୋଉ ପିଲା ଚାକିରି ପାଇବା କଥା ନୁହଁ ସେ ଚାକିରି ପାଉଥିଲା, ଯିଏ ମାନେ ନ ପାଇବା କଥା ସେ ପାଉଥିଲା, ଯିଏ ପାଇବା କଥା ସେ ଘରେ ବସୁଥିଲା। ଏଇଟା ହଉଥିଲା ପ୍ରୋବ୍ଲେମ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାହିଁ ହଉନି ନା TCS ନଉଛି। ତ ଆପଣଙ୍କୁ ଏଇ ଦୁଇଟା ଜିନିଷ କରିବାର ଅଛି। କ'ଣ ଯେ ଅଫଲାଇନ୍ ଏକ୍ଜାମ ବନ୍ଦ କରିବେ ଆଉ ଅନଲାଇନ୍ କରିବେ। ଅନଲାଇନ୍ କାହାକୁ ଦେବେ ନା TCSକୁ ଦେବେ। TCS ହିଁ ଗୋଟାଏ ମାତ୍ର ଯିଏକି ଠିକ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମକୁ ଉଚିତ ୱେରେ ତାର କଣ୍ଡକ୍ଟ କରୁଛି। CGL ହଉ, CHSL ହଉ, MTS ହଉ, ବ୍ୟାଙ୍କିଂ ହଉ, ରେଲୱେ ହଉ, କିଛି ନାହିଁ, ତାର ସବୁ ଟ୍ରାନ୍ସପାରେନ୍ସି ୱେରେ ହଉଛି, ତାର ତ କିଛି କରପସନ ନାହିଁ, ଆରାମସେ କରୁଛି ଏକ୍ଜାମ। ତ ଓଡ଼ିଶାରେ କାହିଁ ହେଇପାରେନି ନା ଆଡ଼ୁ ସାଡ଼ୁ କମ୍ପାନୀ ଦେଇ ଦେଉଛନ୍ତି, ନର୍ମାଲାଇଜେସନ ପ୍ରୋସେସ ମନ ଇଚ୍ଛା କରୁଛନ୍ତି, କୋଶ୍ଚିନ୍ ଲିକ୍ ହେଉଛି।
ତେଣୁକରି ଏଇସବୁ ଜିନିଷକୁ ବନ୍ଦ କରନ୍ତୁ, ଅଫଲାଇନ୍ ଏକ୍ଜାମକୁ ଅନଲାଇନ୍ ଏକ୍ଜାମ କରାନ୍ତୁ ଏବଂ ତାହା ପୁଣି ହେବ TCS ଥ୍ରୁରେ। ତ TCS ଥ୍ରୁରେ ହେଲେ ସବୁ କିଛି ଟ୍ରାନ୍ସପାରେନ୍ସି ୱେରେ ହେଇପାରିବ। ତ ଗୋଟିଏ we, ଯଦି ଆପଣ ଦାବି ମିଶିକିରି ସମସ୍ତେ ଯଦି ଦାବି ରଖିପାରିବେ ଯେ ଅଫଲାଇନ୍ ଏକ୍ଜାମକୁ ବନ୍ଦ କରିକି TCSକୁ ଦିଅନ୍ତୁ, ଅନଲାଇନ୍ କଣ୍ଡକ୍ଟ କରାଯାଉ ଏକ୍ଜାମ, ତାହେଲେ ଠିକ୍ ଭାବରେ ହେଇପାରିବ। ନହେଲେ ସେମିତି କରପସନ୍ ଆଗରୁ ହେଇ ଆସୁଛି, ଆଗକୁ ବି ହେବ। ଆଉ ଏଇଟା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏବଂ କିଛି ବି କରିପାରିବେନି। ସମସ୍ତେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ କରପ୍ଟ ଷ୍ଟେଟ୍ ଉପରେ ଯଦି ଇଣ୍ଡେକ୍ସ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ଷ୍ଟେଟ୍ ନମ୍ବର 1 ରହିବ। ଯଦି ଜବ୍ ପ୍ରୋସିଜରରେ କରପ୍ଟ ଷ୍ଟେଟ୍ ଆସିବ, ଓଡ଼ିଶା ନମ୍ବର 1। ଆଗରୁ ବିହାର ଥିଲା, ବିହାରକୁ ଏବେ କାଟିକିରି ଓଡ଼ିଶା ନମ୍ବର 1 ହେଇଗଲାଣି। ତ ସେଇଟାକୁ ବୁଝନ୍ତୁ, ଯଦି ପାରୁଛନ୍ତି ଏକଜୁଟ ହେଇକି ଆ ଏଗନେଷ୍ଟରେ ଭଏସ୍ ରେଜ୍ କରନ୍ତୁ ଯେ ଅଫଲାଇନ୍ ଏକ୍ଜାମ ବନ୍ଦ ହଉ, ଅନଲାଇନ୍ ଏକ୍ଜାମ କରାଯାଉ ଏବଂ ଅନଲାଇନ୍ ଏକ୍ଜାମ TCS ତାକୁ କଣ୍ଡକ୍ଟ କରୁ। ଏଇ ଗୋଟାଏ we ଯଦି ହେଇପାରିବ, ତାହେଲେ ଓଡ଼ିଶାରେ ଆପଣମାନଙ୍କୁ ସୁବିଧା ହେବ ଏକ୍ଜାମ ବା ଗୋଟେ ଟ୍ରାନ୍ସପାରେନ୍ସି ୱେରେ ଏକ୍ଜାମ ହେଇପାରିବ। ନହେଲେ ଅସମ୍ଭବ, ଆଉ କିଛି ଚାରା ନାହିଁ, ଆଉ କିଛି ବାଟ ବି ନାହିଁ। କରପସନ୍ ଏମିତି ହେଉଥିବ, ଏମିତି ଚାଲୁଥିବ, ଆପଣମାନେ ପଢୁଥିବେ, କିନ୍ତୁ ସେମାନେ ପଇସା ଦେଇକି ଜବ୍ ନେଇଯିବେ। ଏ ଚାଲିବ। ସେ 28 ଜଣ ଭାବୁଛନ୍ତି କି ଆଉ କରିବେନି କରପସନ୍, ସେମାନେ ତ ବାଟ ମିଳିଗଲା କେମିତି କରପସନ୍ ହବ। ଆଉ ସେମାନେ ତ ପୁରା ମାନେ ମୁକ୍ତ ହେଇଗଲେ, ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲା। ତାମାନେ ସେମାନେ ଜାଣିଗଲେ ଏମିତି କଲେ ବି କିଛି ଆମର ଅସୁବିଧା ନାହିଁ, ତେଣୁ ସେମାନେ କରପସନ୍ କରିବେ। ତ ଏଇ ଗୋଟାଏ we ଅଛି, ଯଦି ପାରୁଛନ୍ତି କରନ୍ତୁ, ତାହେଲେ ମାନେ ରହିଯିବେ, ବଞ୍ଚିଯିବେ କରପସନ୍, ନହେଲେ ସେମିତି ହଇରାଣ ହେବେ। ତ ଏଇ ଥିଲା ମୋ ମତ। ତ ଆପଣଙ୍କ ମତ ନିହାତି ମୋତେ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। Thank you.